ବାହାଦୁରଗଡ଼ ଗାଁରେ କବ୍ରିସ୍ତାନ ବହୁତ ଭୟଙ୍କର। କେହି ବି ମଣିଷ ରାତିରେ କବ୍ରିସ୍ତାନ ମଧ୍ୟରେ ପାଦ ଦେବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା। ତାହାର କାରଣ ଶବର ଚିତ୍କାର। ଯେ କେହି ବି ସେଠାକୁ ଏକୁଟିଆ ଯାଉଥିଲା, ମୃତ ଶବ ତାର ପିଛା କରୁଥିଲେ ଓ ଚିତ୍କାର କରୁଥିଲେ। ଯଦି ସେହି ଚିତ୍କାର ଶୁଣି ଲୋକଟି ପଛକୁ ଦେଖୁଥିଲା, ତେବେ ତାର ମୃତ୍ୟୁ ହୋଇଯାଉଥିଲା। ବାହାଦୁରଗଡ଼ର ସମସ୍ତ ଲୋକଙ୍କୁ ଏହି ବିଷୟରେ ଭଲ ଭାବେ ଜଣାଥିଲା। ସୁନୀଲ, ମନୀଷା ଓ ଶ୍ୟାମ ତିନି ଜଣ ସେହି କବ୍ରିସ୍ତାନ ପଛର ସତ୍ୟତା ପରୀକ୍ଷା କରିବାକୁ ଚାହୁଁଥିଲେ। ସୁନୀଲ କହୁଥାଏ, ମୋର ମାମୁଁ ଗୋଟିଏ ରାତିରେ ସେହି କବ୍ରିସ୍ତାନ ରାସ୍ତା ଦେଇ ଆସୁଥିଲେ। ସେ ଏକଦମ ଡରି ଯାଇଥିଲେ। ସେଥିପାଇଁ ହନୁମାନ ଚାଳିଶା ମନ ମଧ୍ୟରେ ଗାଇ ଗାଇ ଆସୁଥିଲେ। ସେ ସେହି କବ୍ରିସ୍ତାନ ପଛର ସମସ୍ତ ଘଟଣା ଜାଣିଥିଲେ। ଅଚାନକ ତାଙ୍କ ପଛରୁ ସେହି ଶବମାନଙ୍କର ଚିତ୍କାର ଶୁଣିବାକୁ ପାଇଲେ, କିନ୍ତୁ ସେ କିଛି ନ ଶୁଣି ଚାଲିବାକୁ ଲାଗିଲେ। ପୁଣି ହଠାତ୍ ମୋର ମାଇଁଙ୍କର ଡାକିବାର ଶବ୍ଦ ଶୁଭିଲା। ମାଇଁଙ୍କ ଡାକ ଶୁଣିବା ମାତ୍ରେ ସେ ପଛକୁ ଦେଖିଲେ। ହଠାତ୍ ଆତ୍ମା ସବୁ ତାଙ୍କୁ ଘୋଷାରି କବର ଭିତରକୁ ନେଇଗଲେ ଆଉ ସକାଳେ ତାଙ୍କର ମୃତଦେହ ମିଳିଲା। ମନୀଷା କହିଲା, ତାହେଲେ ସେ କବ୍ରିସ୍ତାନ ବହୁତ ଭୟଙ୍କର। ଶ୍ୟାମ କହିଲା, ଏମିତି କେମିତି ହୋଇପାରିବ? ହରିଆ କାକା ତ କାହିଁ କେତେ ବର୍ଷରୁ ସେହି କବ୍ରିସ୍ତାନ ଦେଖାଶୁଣା କରୁଛନ୍ତି, କାହିଁ ତାଙ୍କର ତ କୌଣସି କ୍ଷତି ହେଉନାହିଁ। ମନୀଷା କହିଲା, ହଁ, ସେଇଟା ବି ଠିକ୍। ଯଦି ସେଠି ଶବଙ୍କର ଆତଙ୍କ ରହିଛି, ତେବେ ହରିଆ କାକା ଏପର୍ଯ୍ୟନ୍ତ କେମିତି ବଞ୍ଚିଛନ୍ତି? ଶ୍ୟାମ କହିଲା, ଠିକ୍ ଅଛି, ଚାଲ ହରିଆ କାକାଙ୍କୁ ପଚାରିବା ପ୍ରକୃତ ସତ କ'ଣ। ତାପରେ ତିନି ଜଣ ହରିଆ କାକାଙ୍କ ପାଖକୁ ଗଲେ କବ୍ରିସ୍ତାନ ପଛର ସତ୍ୟତା ଜାଣିବା ପାଇଁ। ସେମାନେ ଯାଇ ହରିଆ କାକାଙ୍କ ପାଖରେ ପହଞ୍ଚିଲେ। ସୁନୀଲ ପଚାରିଲା, କାକା, ଆପଣଙ୍କ ଠାରୁ କିଛି ବୁଝିବାର ଅଛି। ହରିଆ କାକା କହିଲେ, ହଁ ପଚାର, ତୁମର କ'ଣ ବୁଝିବାର ଅଛି? ମହେଶ ପଚାରିଲା, ହଁ କାକା କୁହନ୍ତୁ, କ'ଣ ରାତିରେ ଏହି କବ୍ରିସ୍ତାନରେ ସବୁ ଲାଶ କ'ଣ ଜୀବନ୍ତ ହୋଇଯାଆନ୍ତି? ଆଉ କ'ଣ ଜୀବନ୍ତ ମଣିଷଙ୍କ ପିଛା କରନ୍ତି? ମନୀଷା କହିଲା, ଆଉ ଯଦି ଏହା ଠିକ୍, ତାହେଲେ ଆପଣ ବଞ୍ଚିଲେ କେମିତି? ହରିଆ କାକା କହିଲେ, ଏହା ତୁମକୁ ବୁଝିବାକୁ ହେଲେ ତୁମେ ମୋ କାହାଣୀ ଶୁଣିବାକୁ ହେବ। ଆଜିଠାରୁ ପ୍ରାୟ 35 ବର୍ଷ ପୂର୍ବର କାହାଣୀ। ମୁଁ ଓ ମୋର ସାଙ୍ଗ ସୁରେନ୍ଦ୍ର, ଆମେ ଦୁଇ ଜଣ ଅନାଥ ଥିଲୁ ଆଉ କାମ ସନ୍ଧାନରେ ଏହି ବାହାଦୁରଗଡ଼ ପହଞ୍ଚିଲୁ। ଆମେ ଏଠି ଆସି ଏହି ଚର୍ଚ୍ଚର ଫାଦର ଆନ୍ଥୋନିଓଙ୍କ ସହ ଦେଖା କଲୁ ଆଉ ତାଙ୍କୁ କହିଲୁ, ଫାଦର, ଆମେ ଦୁଇ ଜଣ କାମ ସନ୍ଧାନରେ ଆସିଛୁ, ଆପଣଙ୍କ ପାଖରେ କିଛି କାମ ମିଳିବ କି? ଫାଦର କହିଲେ, କାମ ତ ଅଛି, କିନ୍ତୁ ସେ ବହୁତ ବିପଦଜନକ କାମ, ଜୀବନ ବି ଯାଇପାରେ। ସୁରେନ୍ଦ୍ର କହିଲା, ଆମେ ପ୍ରସ୍ତୁତ ଅଛୁ, ଯଦି ବି କାମ ନ କରୁ ତେବେ ବି ତ ଭୋକରେ ମରିବୁ, ଆମେ ରାଜି ନା କ'ଣ କହୁଛୁ ହରିଆ? ମୁଁ ବି ସୁରେନ୍ଦ୍ର କଥାରେ ହଁ ମାରିଲି। ଫାଦର କହିଲେ, ଠିକ୍ ଅଛି, ମୋ ସହିତ ଆସ। ତାପରେ ସେ ଆମକୁ ଏହି ପୁରୁଣା କବ୍ରସ୍ଥାନକୁ ନେଇ ଆସିଲେ ଆଉ କହିଲେ, ଦେଖ, ଏହା ହେଉଛି ବହୁତ ପୁରୁଣା କବ୍ରସ୍ଥାନ। ଏଠି ସବୁ ଇଂରେଜ ଲୋକମାନଙ୍କର କବର ଦିଆଯାଇଛି। ତୁମେ ଏଠାରେ ଏହି କବ୍ରସ୍ଥାନର ରକ୍ଷଣାବେକ୍ଷଣ କରିବାର ଅଛି। ସୁରେନ୍ଦ୍ର କହିଲା, ଫାଦର, ଏହି କବ୍ରସ୍ଥାନର ରକ୍ଷଣାବେକ୍ଷଣ କରିବାର କ'ଣ ଆବଶ୍ୟକ ଅଛି? ଫାଦର କହିଲେ, କବ୍ରସ୍ଥାନର ରକ୍ଷଣାବେକ୍ଷଣ କିଛି ଆବଶ୍ୟକ ନାହିଁ, କିନ୍ତୁ ତୁମକୁ ଏଠାକୁ ଆସୁଥିବା ଲୋକଙ୍କୁ ବନ୍ଦ କରିବାକୁ ପଡ଼ିବ। ତୁମକୁ ଲୋକଙ୍କୁ ରକ୍ଷା କରିବାକୁ ପଡ଼ିବ। ମୁଁ ପଚାରିଲି, କେମିତି? ଫାଦର କହିଲେ, ରାତି ହେଲା ମାତ୍ରେ ଏଠାରେ କବର ଦିଆଯାଇଥିବା ସମସ୍ତ ମୃତ ବ୍ୟକ୍ତି ଜୀବିତ ହୋଇ ଉଠନ୍ତି ଆଉ ଏଠାକୁ ଆସୁଥିବା ଲୋକଙ୍କ ଇଚ୍ଛା କରନ୍ତି ଓ ଚିତ୍କାର କରନ୍ତି। ସେହି ଚିତ୍କାର ଶୁଣି ଯଦି କେହି ପଛକୁ ଦେଖେ, ତେବେ ତାର ମୃତ୍ୟୁ ନିଶ୍ଚିତ। ସୁରେନ୍ଦ୍ର କହିଲା, ତାହେଲେ କ'ଣ ସେ ଆମକୁ ମଧ୍ୟ ମାରିଦେବେ? ଫାଦର କହିଲେ, ହଁ, କିନ୍ତୁ ପଛକୁ ଦେଖିବ ତେବେ ତୁମର ମୃତ୍ୟୁ ବି ହେବ। ସେଥିପାଇଁ କହୁଥିଲି, ଏହି କାମ ଜୀବନ ପାଇଁ ବିପଦ। ତେଣୁ ଚିନ୍ତା କରି କୁହ, ତୁମେ ଏହା କରିପାରିବ କି ନାହିଁ? ଆମ ପାଖରେ କୌଣସି ରାସ୍ତା ନଥିଲା। ପେଟର ଭୋକ ବି ଶାନ୍ତ କରିବାର ଥିଲା। ତେଣୁ ଆମେ ରାଜି ହୋଇଗଲୁ ଆଉ ସେହି କବ୍ରସ୍ଥାନର ରକ୍ଷଣାବେକ୍ଷଣ ଆରମ୍ଭ କରିଦେଲୁ। କିଛି ରାତି କିଛି ଆମ ସହ ଘଟିଲାନି। ଅଚାନକ ଗୋଟିଏ ରାତିରେ ଆମକୁ ଲାଗିଲା ଆମ ପଛରେ କେହି ଆସୁଛି। ମୁଁ କହିଲି, ସୁରେନ୍ଦ୍ର, ଲାଗୁଛି ଆମ ପଛରେ କେହି ଅଛି, କିନ୍ତୁ ଭୁଲରେ ବି ପଛକୁ ଦେଖନା, ଚୁପଚାପ ଗେଟ୍ ପର୍ଯ୍ୟନ୍ତ ଚାଲ। ଆମେ ଡରି ଡରି ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲୁ ଆଉ ସକାଳ ହେବା ପର୍ଯ୍ୟନ୍ତ ଗେଟ୍ ବାହାରେ ରହିଲୁ। ସବୁଥର ଆମ ସହିତ ଏପରି ଘଟୁଥିଲା, କିନ୍ତୁ ଆମେ ଗେଟ୍ ବାହାରକୁ ଚାଲି ଆସୁ। କିନ୍ତୁ ଜଣା ନଥିଲା ସେମାନେ ଗେଟ୍ ବାହାରକୁ କାହିଁକି ଆସନ୍ତି ନାହିଁ। ଏମିତି ବହୁତ ଦିନ ବିତିଗଲା। ଆମେ ବି ସେହି କାମରେ ଓସ୍ତାଦ ହୋଇଗଲୁ। ଆମକୁ ଆଉ ଡର ବି ଲାଗିଲାନି, କାରଣ ଆମକୁ ଜଣାଥିଲା ଯଦି କେହି ଆମର ପିଛା କରେ ଆମକୁ ପଛକୁ ଦେଖିବାର ନାହିଁ ଆଉ ଗେଟ୍ ପର୍ଯ୍ୟନ୍ତ ଆସିବାର ଅଛି। ସୁରେନ୍ଦ୍ରକୁ ସେହି ଗାଁର ଗୌରୀ ନାମକ ଝିଅ ସହିତ ଭଲ ପାଇବା ହୋଇଗଲା। ସେ ବେଳକାଳ ଦେଖି ତା ସହ ଦେଖା କରିବାକୁ ଯାଉଥିଲା। ଦିନେ ଆମେ କବ୍ରସ୍ଥାନରେ ରାତିରେ ଥାଉ। ଆମକୁ ଲାଗିଲା କେହି ଆମର ପିଛା କରୁଛି। ଆମେ ପଛକୁ ନ ଅନାଇ ଚାଲିଥାଉ। ଅଚାନକ ପଛରୁ ଗୌରୀର ପାଟି ଶୁଭିଲା। ସୁରେନ୍ଦ୍ର ମୋତେ କହୁଥାଏ, ଲାଗୁଛି ଗୌରୀ କୌଣସି ବିପଦରେ ପଡ଼ିଛି, ଆମକୁ ତାକୁ ବଞ୍ଚାଇବାକୁ ପଡ଼ିବ। ମୁଁ କହୁଥାଏ, ନା ସୁରେନ୍ଦ୍ର, ଏସବୁ ମାୟା, ତୁ ବିଲକୁଲ ବି ପଛକୁ ଦେଖେନା। କିନ୍ତୁ ସୁରେନ୍ଦ୍ର କହୁଥାଏ, ନା ହରିଆ, ତୁ ଯା, ମୁଁ ମଲେ ମରିବି, କିନ୍ତୁ ଗୌରୀକୁ ବଞ୍ଚାଇବି। ମୁଁ ଯେତେ କହିଲେ ବି ସେ ଶୁଣିଲା ନାହିଁ ଓ ପଛକୁ ଅନାଇଦେଲା। ଆଉ ମୋତେ ଲାଗିଲା କେହି ତାକୁ ଘୋଷାରି ନେଉଛି। ମୁଁ ସୁରେନ୍ଦ୍ରକୁ ବଞ୍ଚାଇବାକୁ ଚାହୁଁଥିଲି, କିନ୍ତୁ ମୁଁ ନିରୁପାୟ। ମୁଁ ବି ଯଦି ପଛକୁ ଯାଏ ମୁଁ ବି ତ ମରିବି। ତେଣୁ ମୁଁ ଗେଟ୍ ବାହାରକୁ ଚାଲି ଆସିଲି। ସକାଳ ହେବା ମାତ୍ରେ ମୁଁ କବ୍ରସ୍ଥାନ ଭିତରକୁ ଗଲି। ସେଠି ସୁରେନ୍ଦ୍ରର ଲାଶ ପଡ଼ିଥିଲା। ଗାଁ ଲୋକେ ମୋତେ ଦୋଷ ଦେଉଥିଲେ, ତୁ ଚାହିଁଥାନ୍ତୁ ତୁ ତୋର ସାଙ୍ଗକୁ ବି ବଞ୍ଚାଇ ପାରିଥାନ୍ତୁ, ତୁ ଭାରି ଡରୁଆ। ମୋତେ କେମିତି ଗୋଟେ ଦୋଷୀ ଦୋଷୀ ଲାଗୁଥାଏ, କିନ୍ତୁ କ'ଣ ବା ମୁଁ କରିପାରିଥାନ୍ତି? ଫାଦର କହୁଥାନ୍ତି, ହରିଆ, ତୁ ଯାହା କରିଛୁ ଠିକ୍ କରିଛୁ। ତୁ ବି ଯଦି ପଛକୁ ବୁଲି ଦେଖିଥାନ୍ତୁ ତେବେ ତୁ ବି ମରିଥାନ୍ତୁ। ଆଉ ଏହି ଗାଁ ବାଲା କହିଥାନ୍ତେ ତାଙ୍କର ନିର୍ବୁଦ୍ଧିଆ ଗୁଣ ଯୋଗୁଁ ସେ ମଲେ। ସେହି ଦିନଠାରୁ ମୁଁ ବୁଝିସାରିଥିଲି, ଗାଁର କବରସ୍ଥାନରେ ମୁର୍ଦ୍ଦା କାହା ସ୍ୱର ବି ବଦଳାଇ ପାରନ୍ତି। ୟା ଭିତରେ 35 ବର୍ଷ ବିତି ସାରିଛି। ମୁଁ ଏବେ ବି ଏହି କବରସ୍ଥାନର ରକ୍ଷଣାବେକ୍ଷଣ କରିଆସୁଛି। ତାପରେ ତିନି ଜଣ ସେଠୁ ଯାଇ ବିଚାର କଲେ, ଲାଗୁଛି ହରିଆ କାକା ଆମକୁ ମିଛ କହୁଛନ୍ତି। ତାପରେ ସେ ନିର୍ଣ୍ଣୟ ନେଲେ, ଆଜି ଆମେ ଏହାର ପରୀକ୍ଷା କରିବା। ସେମାନେ ରାତିରେ ସେଠାକୁ ଗଲେ। ଚାରିଆଡ଼ ଅନ୍ଧାର ଓ ଶାନ୍ତ ପରିବେଶ ଥିଲା। ସେମାନଙ୍କୁ ଲାଗିଲା କେହି ତାଙ୍କ ପଛରେ ଅଛି। ସୁନୀଲ କହିଲା, ଆରେ ହରିଆ କାକା ହୋଇଥିବେ। ପଛରୁ କେହି କହିଲା, ଆରେ ତୁମେ ତିନି ଜଣ ଏପର୍ଯ୍ୟନ୍ତ ଯାଇନ? ତିନି ଜଣ ପଛକୁ ଦେଖିଲେ। ହଠାତ୍ ଭୟଙ୍କର ମାନବ ତାଙ୍କୁ ଘୋଷାରି ନେଲା। ସକାଳେ ସେମାନଙ୍କର ଶବ ପଡ଼ି ରହିଥିଲା ସେହି କବ୍ରସ୍ଥାନରେ।